धूप में निकला न करो रूप की रानी, गोरा रंग काला न पड़ जाए। धूप में निकला न करो रूप की रानी, गोरा रंग काला न पड़ जाए। मस्त मस्त आंखों से छलकाओ न मदिरा, मधुशाला में ताला न पड़ जाए। धूप में निकला न करो रूप की रानी, गोरा रंग काला न पड़ जाए। तुम जो थक गई हो तो बाहों में उठा ले, तुम जो थक गई हो तो बाहों में उठा ले। हुक्म दो हमें तो अभी पालकी ला दे। पंथ है पथरीला पैदल न चलो तुम, पंथ है पथरीला पैदल न चलो तुम।
ସରିଗଲା ବୋଲି।
ତୋ ବାହାଘର କାହିଁକି ହେଲା, କେମିତି ହେଲା, ମୋ ଅଜାଣତରେ ହେଲା, କୋଉଠି ହେଲା, କେତେବେଳେ ହେଲା, କୋଉ ଜାଗାରେ ହେଲା?
ଲୋ ବାପ, ଏକାଥରେ ଏତେ ଗୁଡ଼ିଏ ପ୍ରଶ୍ନ। କାହିଁକି ହେଲା, କଣ ପାଇଁ ହେଲା, କୋଉଠି ହେଲା, କୋଉ ଦେଶରେ ହେଲା, କୋଉ ଜାଗାରେ ହେଲା?
ବାସ୍।
ମୁଁ ପରିଷ୍କାର ଭାବରେ ଫେସ୍ ଟୁ ଫେସ୍ ବୁଝେଇ ଦେବି।
ବୁଝେଇ ଦେ।
ଆସ ଡାର୍ଲିଂ, ଆସ। ତମେ ପଚାରିଲ କାହିଁକି ହେଲା।
ହେଲା।
ବାହା ହେବାକୁ ମୋ ମନ କଲ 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 ହେଲା। ପୁଣି ପଚାରିଲ କୋଉଠି ହେଲା।
ହେଲା।
ବେଲପାହାଡ ଦୁର୍ଗା ମନ୍ଦିର ଆଗରେ ହେଲା। ପୁଣି ପଚାରିଲ ମୋ ଅଜାଣତରେ କାହିଁକି ହେଲା।
ହେଲା।
ତମେ ଯେତେବେଳେ ହେଲା, ମତେ ପଚାରିକି ହେଇଥିଲା। ତା ଛଡା ତମକୁ ପଚାରିଥିଲ ମୋ ବାହାଘର କଣ ହେଇପାରିଥାନ୍ତା? କାହିଁକି ନା ମୋ ସ୍ତ୍ରୀର ଦିଟା ଯାକ ଗୋଡ ପାରାଲିସିସ୍। ଆସ ଡାର୍ଲିଂ, ଆସ।
ପାରାଲିସିସ୍? ଇଏ ଛୋଟିକି ବୋହୂ ବୋଲି ମାନି ନେଇ ପାରିବିନି, କଦାପି ବୋହୂ ବୋଲି ମାନି ନେଇ ପାରିବିନି।
ଏ, ତମେ ନ ମାନ ମୋର, ମୁଁ କିନ୍ତୁ ମାନି ସାରିଛି। ସିଏ ହଉଛି ମୋ ମିସେସ୍, ମିସେସ୍।
ଏ ବାଙ୍ଗରା, ମୋ କଥା ନ ମାନେ ତତେ ଅଭିଶାପ ଦେବି, ତାକୁ ବି ଅଭିଶାପ ନାହିଁ। ତାକୁ ତ ପାରାଲିସିସ୍, ଇଏ କଣ ଛିଡ଼ା ହେଲାଣି?
ତମ ଅଭିଶାପ ଧରି ତା ଗୋଡ ବା ଆପେ ଆପେ ଭଲ ହେଇଗଲା।
ମାଡ଼ି
ପିତାଶ୍ରୀ, ପିତାଶ୍ରୀ, ଆରେ ତା ଗୋଡ ସିନା ଭଲ ହେଇଗଲା, ହେଲେ ଆଖି ଦିଟାକୁ ହରେଇ କଣ କହିବି ପିତାଶ୍ରୀ, ସ୍ତ୍ରୀଟା ମୋର ଅନ୍ଧୁଳି ହେଇଗଲା ଲୋ।
ସେ ଅନ୍ଧୁଣିକି ମୁଁ ବୋହୂ ବୋଲି ମାନି ନେଇ ପାରିବିନି।
ତମେ ଏଇଥିପାଇଁ ମାନିବ ଯେ ସେ ସର୍ବ ଗୁଣା ସମ୍ପନ୍ନା, ଭକ୍ତିର ଗନ୍ତାଘର। ଦେଖ ଦେଖ ପିତାଶ୍ରୀ, ତମ ପାଦ ତଳକୁ ମୁଣ୍ଡରେ ପଡି ତା ବୋହୂ ପଣିଆଟାକୁ ସାର୍ଥକ କରିବାକୁ ପଡି ଆସିଛି। ଓଜାଡ଼ି ଦିଅ ତା ଫଡ଼ିଆ ଟେକେ, ଫଡ଼ିଆ ଉଠେଇ, ଓଲଟେଇ ଦେ, ଓଲଟେଇ ଦେ, ଓଲଟା।
ମାରିଦେଲା ଇଏ ମତେ।
ତମେ ଏ କଣ କଲ ୱାଇଫ? ପିତାଶ୍ରୀଙ୍କ ପାଟିରୁ ଧୂଳି ଆଇନ ନା ତାଙ୍କ ପାଦଟାକୁ ଘୋଷାରି ଆଇନ?
ଇଏ ହତଲକ୍ଷ୍ମୀ ବୋହୂ ବୋଲି ମାନି ନେଇ ପାରିବିନି।
Stop your mouth and ଥୋଡ଼ି।
ଥୋଡ଼ି?
ଚୁପଚାପ ସେଇଠି ଛିଡା ହୁଅ। ସିଏ ହତଲକ୍ଷ୍ମୀ।
ହତଲକ୍ଷ୍ମୀ?
ତମେ କେତେ ବଡ କଥା କହୁଛ, ସିଏ ହତଲକ୍ଷ୍ମୀ ନୁହଁ।
ଆଉ?
ନା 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 ନା। ସିଏ ମହାଲକ୍ଷ୍ମୀଙ୍କର ସେକେଣ୍ଡ ଅବତାର। ତମ ସହ ଦେଖା ହଉ ହଉ ତମ ଶ୍ୱଶୁର ପଣିଆଟା ସାର୍ଥକ ହେଇଗଲା।
ଟିକେ ଶୁଣିବୁ ତା ମୁହଁ ଦେଖିବି।
କଣ ପାଇଁ?
ଏବେ ଦେଖିବି।
କାଇଁ?
ସାଙ୍ଗେ ସାଙ୍ଗେ ଦେଖିବି।
ଜାଣି।
ଦେଖା।
ଆରେ ରହିଯା ଭଗିଆ।
ଇଏ କଣ ଚାରିପଟ ଦୌଡ଼ିଲାଣି?
ଆରେ ତମରି ମଙ୍ଗଳ ପାଇଁ ଦୌଡୁଛି। ୟା ସହିତ ଗୋଟେ ବର୍ଷ ସଂସାର କରିବା ଆଗରୁ ତମେ ଶ୍ୱଶୁର ହିସାବରେ ତା ମୁଖମଣ୍ଡଳଟାକୁ ଦର୍ଶନ କଲେ କଣ ହବ ଜାଣିଛ?
କଣ?
2 ସେକେଣ୍ଡରେ ହେଇଯିବ ସ୍ୱର୍ଗବାସୀ।
କଣ କଣ ହେଲା? ମାରିକି ତ ମୁହଁ ବଙ୍କେଇ
ବଙ୍କେଇ ଦେଲେ ମୁଁ ପରିଷ୍କାର।
ଏଁ?
ସେ କାଇଦା ମତେ ମାଲୁମ। ହଁ, ମୁଁ ମହା କାଇଦା ବାଲା।
ହଁ।
ଆରେ ଏ କଥା ମୁଁ କହୁନି ପିତାଶ୍ରୀ, କିରେ ଆମ ଜାତକ ଦେଖି ଆମ ଦୁଇଙ୍କ ଜାତକ ରାଜ ଜାତକ ବୋଲି କହିଥିବା ଜ୍ୟୋତିଷ କହିଛନ୍ତି।
ଇଏ କଣ ମୁକ? ଆଉ ପାଟିରୁ ପଦେ କଥା ଶୁଣିବାକୁ ପାଉନି।
ଇଏ ତା ପ୍ଲାଟର ଫଟେଇ ଦବ ନା କଣ?
ନୂଆ ବୋହୂଟା କେମିତି ପାଡୁଛି, କି ଗନ୍ଧ! ଛି,
ଛି, ଛି, ଛି। ଇଏ ପାଳ ଶୁଣିକିରି ବନ୍ଧୁବାନ୍ଧବ ସବୁ ଘରକୁ ପଳେଇଲେ।
ବୁଢା
କି ତମ ପିଲାକୁ ତମ ହାତରେ ଧରେଇ ଦେଇ କହିବ, ମୋ ପୁଅକୁ ଧର ଲଙ୍କା ଶ୍ୱଶୁର।
ଧର ଲଙ୍କା ଶ୍ୱଶୁର। ଏ, ବାପକୁ ଦିନରେ ଧରତା କହୁଛୁ? କିଛି ଶୁଣିବିନି। ଆଉ ମୁଁ ଦେଖିବି, ଏବେ ଦେଖିବି, ସାଙ୍ଗେ ସାଙ୍ଗେ ଦେଖିବି।
କାହିଁକି?
ଏଇ, ମୁଁ ହଉଛି ଲଙ୍କେଶ୍ୱର ଲଙ୍କପତି। ଦେଖ, ଦେଖ।
ଆରେ, ନୂଆ ବୋଉଟାକୁ କାହିଁକି ଏମିତି କାଲୁ ବାଲୁ କରୁଛ? ତାକୁ ଛାଡି ଦିଅ। ତାକୁ ହଇରାଣ ହରକତ କରନା, ତାକୁ ଛାଡି ଦିଅ। ତାକୁ ହଇରାଣ କରନି।
ମଲା, ମଲା, ମଲା। କେନ୍ତା କେନ୍ତା ହେଲା ଗୋ ବୁଆ? ବୁଢା ମରିଗଲା ନା କାଁ?
ମୁଁ ମନା କରୁଛି, ସାନ ବୋଉର ମୁଖ ତମେ ଦର୍ଶନ କର ନା, ହେଇଯିବ ସ୍ୱର୍ଗବାସୀ। ଶୁଣିଲନି ମୋ କଥା, ହେଇଗଲ ସ୍ୱର୍ଗବାସୀ।
ଇଏ ବାଙ୍ଗଲା, ମୁଁ ଶୁଣି ତ ବାହାଘର ହେଇଛି, ସେଇଥିରେ ଡିଜେ ବଜେ ନାଚି ଘର ଦ୍ୱାର ଫଟେଇ ଦବା କଥା।
ଆଉ ଡିଜେ ବାଜିବ ନା ବାଗେରା ଆଉ ନାଚିବ?
ଏବେ କଣ ହେଇଛି?
ସବୁ ସରିଯାଇଛି ବିଗ ମଦର। ପିତାଶ୍ରୀକୁ ଶେଷ ଦର୍ଶନ କରି ସ୍ୱର୍ଗଦ୍ୱାର ନବ ବ୍ୟବସ୍ଥା କର। ବୁଢା ଆଉ କଣ ଅଛି ନା କଣ?
କୁଆଡେ ଗଲେ?
ମାଛି ଲାଗିଲେଣି।
ପିତାଶ୍ରୀ, କଣ ହେଇଛି ତମର? ଏ କିଛି ହେଇନି, ଯିବଟା କରିଦେଲେ ଭିତରୁ ନେଲେ କଣ ସାରଥିଆ ଭଳିଆ ହାତ ଟେକି ବସିଲେଣି। ବାଙ୍ଗଲା, ଏଇ ଗୋଟିଏ ମାତ୍ର ତୋର ଖରାପ ଅଭ୍ୟାସ।
ଆଉ ତମର କୋଉ ଗୋଟେ ଅଭ୍ୟାସ ଭଲ କି? ଭଉଣୀର ଶାଶୁ ଘରେ ରହି କଣ କଲ ତା ପରିବାରର ଅବସ୍ଥା? ବିଲେଇ ସାଙ୍ଗରେ ମିଶି କଣ କରିଛ? ନିଜ ଭଉଣୀର ପରିସ୍ଥିତି କଣ କରିଛ? ହେଇ, ମୋ ଅପା ଆସିଲାଣି।